Jai Jagannath. Welcome to our new vlog. Good morning. ଆହା ଆହା। ଉଠିବା, ଟିକେ ବ୍ରସ୍ କରିବା। ବ୍ରସ୍ କରିବା ନା?
ଏବେ ତ ଟାଇମ୍ ଆସି ଭୋର 5ଟା ହେଲାଣି। ଆଉ ମୁଁ ପ୍ରେମ ବାବାକୁ ଏମିତି କଳା ଲଗେଇ ଦେଇଛି ଆଉ ତେଲ ଲଗେଇ ଦେଇ ସାରିଲିଣି। ପ୍ରେମ ବାବା ଶୋଇଲେ ଏବେ ଟିକେ। ରାତି ସାରା ତ ଚେଇଁଛନ୍ତି। ଆଉ ଏବେ ଦେଖନ୍ତୁ, ତାଙ୍କ ପାଖରେ ତାଙ୍କ ବାବା କେମିତି ଶୋଇପଡ଼ୁଛନ୍ତି ଟିକେ। ଆଉ କାଲିର ଭାତ ଥିଲା, ଆଜି ମୁଁ ମୁଗ ଭେଦେଇଥିଲି, ଯାହାକୁ ମିଶେଇକି ମୁଁ ଇଟଲି ବନେଇବାର ଅଛି। ଭାତ ଫୋପାଡ଼ିବା ଅପେକ୍ଷା ଏମିତି ବନେଇଦେଲେ ଖାଇ ହେବ, ତ ସେଥିପାଇଁକି ମୁଁ ବନେଇଦେଲି। ଏଠି ଦେଖନ୍ତୁ, ମୁଁ ବ୍ୟାଟର୍ ପ୍ରସ୍ତୁତ କରିସାରିଛି। ତାପରେ ଗାଧୁଆ ପାଧୁଆ ସାରିଲି, ଠାକୁର ପୂଜା କରିଲି। ଏପର୍ଯ୍ୟନ୍ତ ଠାକୁର ପୂଜା କରିନି।
ଖାଲି ତମକୁ ଧରିବ।
ଠାକୁର ବାସନ ମାଜି ଦେଇଛି, ଠାକୁର ପୂଜା କରିବି ଯେ କରିପାରୁନି ଏପର୍ଯ୍ୟନ୍ତ। ହାଇ ବୋଲ, ହାଇ ହାଇ ହାଇ। ଟେଷ୍ଟି। ବାବା, ପଡ଼ିବୁ ଭାଇ ଉପରେ। କି ଖାଇବ ଆସ ପଖାଳ ଭାତ, କି ଖାଇବ ଆସ ପଖାଳ ଭାତ, ପଖାଳ ଭାତ ସହିତ ଆଳୁ ଭଜା। ମୁଁ ଖାଇବାକୁ ବସିଲି, ବଟ୍ ଖିଡ଼ିକିରୁ ଆବାଜ ଆସିଲା ପାଲକି ପାଇଁକି ଏମାନେ ଯାତ୍ରା ଆରମ୍ଭ କରୁଛନ୍ତି। ମହାରାଷ୍ଟ୍ରରେ ଗୋଟେ ପର୍ବ, ତ ସେଥିପାଇଁକି ଏମାନେ ଯାତ୍ରା ଆରମ୍ଭ କରୁଛନ୍ତି, ଯାହାକୁ କହନ୍ତି କି ପାଲକି ବୋଲିକି। ତ ଖିଡ଼କି ପାଖରେ ମୁଁ ଭାବିଲି କି ରାମ ବାବାକୁ ଟିକେ ଦେଖେଇଦେବି, ସେଥିପାଇଁକି ଖିଡ଼କି ଉପରେ ରାମ ବାବାକୁ ବସେଇଲି। ତା ଛଡ଼ା ବାଲକୋନି ଆମର ଟିକେ ରାସ୍ତା ସାଇଡ଼୍ରେ ନୁହେଁ, ଅଲଗା ସାଇଡ଼୍ରେ, ତ ସେଥିପାଇଁକି ଏମିତି କିଛି ବି ଦେଖି ହୁଏନି ଭଲସେ। ଆଉ ରାମ ବାବାଙ୍କୁ ମୁଁ ଏବେ ଖିଡ଼କି ଉପରେ ବସେଇ ଦେଇଛି। ଅଧା ଖାଇଥିଲି ତ ଗଲି ରାମକୁ ଖିଡ଼କି ଉପରେ ବସେଇକି ତାକୁ କିଛି ଦେଖେଇବାକୁ, ତ ସେ ଦେଖୁଥିଲା। ତାପରେ ମୁଁ ଆସିଲି ଖାଇବାକୁ, ପୁଣି ରାମ ବାବା ହେଇ ଆସିଗଲେ ମୋତେ ହଇରାଣ କରିବାକୁ। ତାପରେ ରାମ ବାବାଙ୍କର ମୋର ଖାଇଲୁ ସାଙ୍ଗ ହେଇକି। ଆଉ ଭିଡ଼ିଓ ଆପଣମାନେ ଦେଖୁଛନ୍ତି, ଲାଇକ୍, ସେୟାର, କମେଣ୍ଟ ପ୍ଲିଜ୍ କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଆଉ ନିହାତି ନିହାତି ମୋତେ ସପୋର୍ଟ କରନ୍ତୁ। ପିଲାଙ୍କୁ ରଖିକି ଭିଡ଼ିଓ କରିବା ଆଦୌ ପସିବଲ୍ ହେଉନି, ଫେର୍ ବି ଯେତେବେଳେ ଟାଇମ୍ ମିଳୁଛି ମୁଁ ଟିକେ ଭିଡ଼ିଓ ବନେଇ ପାରୁଛି ଆପଣମାନଙ୍କ ପାଇଁକି। ତ ଏବେ ରାମକୁ ମୁଁ ପଚାରିଲି କେମିତି ଲାଗୁଛି, ସେ କହୁଛି କି ଟେଷ୍ଟି ଲାଗୁଛି। ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି କି।
ମୁଁ ଇଟଲି ବନେଇବାର ଅଛି, ତ ଦେଖନ୍ତୁ, ମୁଁ ଇଟଲି ବନେଇଦେଲି ଆଉ ରାମ ବାବା ରାତିରେ ମଧ୍ୟ ଖାଉଛନ୍ତି। ଏବେ ମୁଁ ଧୂପ ଦେଇକି ଆସିଲି। ରାତ୍ରି ତ ହେଇନି, ପ୍ରାୟ 6ଟା 7ଟା ଟାଇମ୍ର କଥା। ତା ଛଡ଼ା ଇଟଲି ବନେଇକି ଆମେ ମା ପୁଅ ଦୁହେଁ ଖାଇଲୁ। କେତେ ଲୋକ ସବୁ ଯାଉଛନ୍ତି ପଣ୍ଡରମପୁରକୁ ସେ ପାଲଖିରେ। ତ ଦେଖନ୍ତୁ, କେହି କେହି ବି ତୁଳସୀ ଚଉରା, ଛୋଟ ଛୋଟ ତୁଳସୀ ଚଉରା ମୁଣ୍ଡରେ ମୁଣ୍ଡେଇକି ବି ଯାଉଛନ୍ତି। ହୁଏତ ତାଙ୍କର କିଛି ପର୍ବ ଥିବ। ଆମର ଯେମିତି ଶ୍ରାବଣ ମାସ ହେଲେ ପାଣି ଭାର ନେଇକି ଯାଆନ୍ତି, ସେମିତି ଆଙ୍କର ବି। ତ ମୁଁ ରାମ ପାଇଁକି ମଗେଇଥିଲି କିଛି ଖେଳନା, ଯେଉଁଟାକୁ ମୁଁ ଆଜି ଓପନ୍ କଲି। ଆଉ ରାମ ବାବା ଦେଖନ୍ତୁ କେତେ ଖୁସି ହେଇଯାଉଛନ୍ତି। ଆପଣମାନେ ଚାହିଁଲେ ବି ନିଜ ପିଲାଙ୍କ ପାଇଁ କେମିତି ଅର୍ଡ଼ର କରିପାରିବେ। ଆଜି ପାଇଁକି ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆସନ୍ତାକାଲି ବ୍ଲଗ୍ରେ ଦେଖାହେବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ and thanks for watching.